Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha Public Service Commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ASO exam ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ଦୁଇଟି ଏକ୍ଜାମ୍ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିଛି ଏବଂ OSSC, OSSSC, forest guard, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦ୍ରୋଣାଚାର୍ଯ୍ୟ ପୁରସ୍କାର କେଉଁ କ୍ଷେତ୍ରର ଅବଦାନ ନିମନ୍ତେ ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତୀୟ କ୍ରୀଡ଼ା ପ୍ରଶିକ୍ଷଣ। ଭାରତୀୟ କ୍ରୀଡ଼ା ପ୍ରଶିକ୍ଷଣ ପାଇଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯାଏ। ପ୍ରସିଦ୍ଧ ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1930 ମସିହା। 1930 ମସିହାରେ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Lord William Bentinck. Lord William Bentinck ଯିଏକି ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଦେଖନ୍ତୁ, ଲର୍ଡ଼ ୱିଲିୟମ ବେଣ୍ଟିଂ ହେଉଛନ୍ତି ଜଣେ British governor general. Gitanjali Express କେଉଁଠାରୁ କେଉଁଠାକୁ ଚାଲିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହାୱଡ଼ା ଟୁ ମୁମ୍ବାଇ। ଦେଖନ୍ତୁ, ଗୀତାଞ୍ଜଳି ଏକ୍ସପ୍ରେସ୍ ଯିଏକି ହାୱଡ଼ା ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ଚାଲିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମିଶ୍ରଣ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ଏକ ମିଶ୍ରଣ ନୁହେଁ। ଏକ ଆଲୋକ ବର୍ଷ କାହାର ଏକକ ରୂପେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୂରତ୍ୱ। ଏକ ଆଲୋକ ବର୍ଷ ଯେ କି ଦୂରତ୍ୱର ଏକକ ରୂପେ ପରିଚିତ। ବିଶ୍ୱ ପ୍ରସିଦ୍ଧ ପୁସ୍ତକ ଦାସ କ୍ୟାପିଟାଲ କାହା ଦ୍ୱାରା ରଚନା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସଙ୍କ ଦ୍ୱାରା ବିଶ୍ୱ ପ୍ରସିଦ୍ଧ ପୁସ୍ତକ ଦାସ କ୍ୟାପିଟାଲ ରଚନା କରାଯାଇଥିଲା। ଭୂଦାନ ଆନ୍ଦୋଳନ କାହା ଦ୍ୱାରା ଆହୁତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିନୋବା ଭାବେ। ବିନୋବା ଭାବେଙ୍କ ଦ୍ୱାରା ଭୂଦାନ ଆନ୍ଦୋଳନ ଆହୁତ ହୋଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥା ଭାରତର କେଉଁ ରାଜ୍ୟରୁ ତ୍ୱରାନ୍ୱିତ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜସ୍ଥାନ। ପଞ୍ଚାୟତିରାଜ ବ୍ୟବସ୍ଥା ଭାରତର ରାଜସ୍ଥାନ ରାଜ୍ୟରୁ ତ୍ୱରାନ୍ୱିତ କରାଯାଇଥିଲା। ଭାରତର କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ରାସ୍ତା ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ଅଧିକ ସଂଖ୍ୟକ ରାସ୍ତା ଦେଖିବାକୁ ମିଳେ। ଭାରତର ପୁରାତନ ଇଂରାଜୀ ଖବରକାଗଜର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦ ହିନ୍ଦୁ। ଦ ହିନ୍ଦୁ ହେଉଛି ଭାରତର ପୁରାତନ ଇଂରାଜୀ ଖବରକାଗଜର ନାମ। ATM ପ୍ରଥମେ କେଉଁ ସହରରୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁମ୍ବାଇ। ମୁମ୍ବାଇ ସହରରୁ ପ୍ରଥମେ ATM ଆରମ୍ଭ ହୋଇଥିଲା। କେଉଁ ଜୀବର ଶରୀରରେ ରକ୍ତ ନଥିଲେ ସୁଦ୍ଧା ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହାଇଡ୍ରା। ହାଇଡ୍ରା ଜୀବର ଶରୀରରେ ରକ୍ତ ନଥିଲେ ସୁଦ୍ଧା ଶ୍ୱାସକ୍ରିୟା କରିଥାଏ। ଭାରତର ଜାତୀୟ ଫୁଲର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଦ୍ମ। ପଦ୍ମ ହେଉଛି ଭାରତର ଜାତୀୟ ଫୁଲ। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ରାଷ୍ଟ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରୁଷିଆ। ରୁଷିଆ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ରାଷ୍ଟ୍ର। ପ୍ଲାଷ୍ଟିକ୍ ତିଆରିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଥିଲିନ୍। ଇଥିଲିନ୍ ଯେ କି ପ୍ଲାଷ୍ଟିକ୍ ତିଆରିରେ ବ୍ୟବହାର କରାଯାଏ। ପ୍ରେରୀ ତୃଣଭୂମି ଅଞ୍ଚଳ କେଉଁଠାରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାଠାରେ ପ୍ରେରୀ ତୃଣଭୂମି ଅଞ୍ଚଳ ଦେଖାଯାଏ। ମାନବ ଶରୀରରେ କେତୋଟି କ୍ରୋମୋଜୋମ୍ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 46ଟି। ମାନବ ଶରୀରରେ 46ଟି କ୍ରୋମୋଜୋମ୍ ଦେଖିବାକୁ ମିଳେ। ହରିୟାଣା ରାଜ୍ୟରେ କେଉଁ ନଦୀ ପ୍ରବାହିତ ହେଉଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଘାଗରା। ହରିୟାଣା ରାଜ୍ୟରେ ଘାଗରା ନଦୀ ପ୍ରବାହିତ ହେଉଅଛି। ଭାରତର ପୁରାତନ ତୈଳ ବିଶୋଧନାଗାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦିଗବୋଇ। ଦିଗବୋଇଠାରେ ଭାରତର ପୁରାତନ ତୈଳ ବିଶୋଧନାଗାର ଅବସ୍ଥିତ। ଭାରତର କେଉଁ ସ୍ଥାନ ରକ୍ ଗାର୍ଡେନ ପ୍ରସ୍ତର ଉଦ୍ୟାନ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚଣ୍ଡିଗଡ଼। ଭାରତର ଚଣ୍ଡିଗଡ଼ଠାରେ ରକ୍ ଗାର୍ଡେନ ପ୍ରସ୍ତର ଉଦ୍ୟାନ ପାଇଁ ପ୍ରସିଦ୍ଧ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।